ଥାନାରେ ଦଳିତ ଯୁବକଙ୍କୁ ମାଡ଼ ମାରିବା ପଡ଼ିଲା ମହଙ୍ଗା। ଶେଷରେ ନିଜ ଓ ସହକର୍ମୀଙ୍କ ନାଁରେ ଏତଲା ଦେଲେ ନିଜେ ଆଇଆଇସି। ଏମିତି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନାରେ। ଗତ 3 ତାରିଖ ଦୁର୍ଗାଷ୍ଟମୀ ଦିନ ଗିରିଙ୍ଗୋ ଭୋଇ ସାହିର ସରୋଜ ଭୋଇଙ୍କୁ ପୋଲିସ ଉଠାଇ ନେଇ ମାଡ଼ ମାରିଥିବାର ଅଭିଯୋଗ ହୋଇଥିଲା। ଆଇଆଇସି କୃପାସିନ୍ଧୁ ବରାଡ଼, ଏସ୍ଆଇ ରାକେଶ ସାମଲ ଓ ଅନ୍ୟ କର୍ମଚାରୀ ସରୋଜଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। କେବଳ ଏତିକି ନୁହେଁ, ତାଙ୍କର ଚିକିତ୍ସା କରିବା ପରିବର୍ତ୍ତେ ପାଲଟା ପୋଲିସକୁ ମାଡ଼ ମାରିବା ଅଭିଯୋଗରେ ସରୋଜକୁ କୋର୍ଟ ଚାଲାଣ କରିଥିବାର ଅଭିଯୋଗ ହୋଇଛି। ଜେଲରେ ଅସହ୍ୟ ଯନ୍ତ୍ରଣା ଅନୁଭବ କରିବା ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏନେଇ ଦଳିତ ଓ ଆଦିବାସୀ ମିଳିତ ମଞ୍ଚ ବିରୋଧ ପ୍ରଦର୍ଶନ କରିଥିଲା। ଏମିତିକି ସରୋଜଙ୍କର ସ୍ତ୍ରୀ ଏନେଇ ଡିସିପି ପ୍ରତୀକ ସିଂଙ୍କୁ ଭେଟି ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ଏହାପରେ ଡିସିପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶରେ ନିଜେ ଆଇଆଇସି କୃପାସିନ୍ଧୁ ବରାଡ଼ ନିଜ ନାଁ ଓ ଏସ୍ଆଇ ରାକେଶ ସାମଲଙ୍କ ନାଁରେ ଏତଲା ଦେଇଛନ୍ତି। ଡିସିପିଙ୍କ ନିର୍ଦ୍ଦେଶ ଅନୁସାରେ ଦୁହିଁଙ୍କ ନାଁରେ ଥାନାରେ ଏତଲା ହୋଇଛି।